ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ ଗୋପାଳେ ସୀତାଧାର ଶ୍ରୀଖଣ୍ଡ ଗଣନାଥ ବିଘ୍ନ ବିନାଶ। ଭଜନି ଶମ୍ଭୁତେ ଜାତ ଦୁର୍ଗା କଲେ ଜାତ ସଦା ଶିବ ଦେବା ଭକ୍ତି ଦେବୀ ମାତ ଗଣନାଥ ବିଘ୍ନ ବିନାଶ। ପ୍ରଭୁ ଗଣନାଥ ମୋର ଘେନିବାକୁ ସେବା ପ୍ରସନ୍ନ ହୋଇଲ ମତେ ପଦ କହିଦେବା ଗଣନାଥ ବିଘ୍ନ ବିନାଶ। ତୁମ୍ଭରି ପ୍ରସନ୍ନେ ମୁଝେ କରିବି ଗାୟନ ମୋହିନ ଦୋଷ ମନ ଗଣନାଥ ବିଘ୍ନ ବିନାଶ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂରୁଖ ସଦା ଶିବ ବୋଲେ ବାରେ ମତେ ରଖ ଗଣନାଥ ବିଘ୍ନ ବିନାଶ।
କଣ୍ଠେ ବସ କମଳ, କଣ୍ଠେ ବସ କମଳ ବଦନୀ ଗୋ। ଦେଖନ୍ତି ସେ ପଲାଶରେ ଅତି ଶୋଭନ। ଫଳ ପୁଷ୍ପ ବନେ ତରୁ ଦିଶନ୍ତି ଶୋଭନ।
ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ।
ଉଦରର କ୍ଷୁଧା ସହି ହଉନି ଭାଇ।
ଭାଇ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ। ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ଚାଲ ସ୍ୱାମୀ।
ଚାଲ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତା ନିରେଖି ହସି କୃପାନିଧି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ହେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖନ୍ତି ଗୋ ଶଶୀ ମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀ ମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଯାହା। ଦେଖ ପୁଷ୍ପେ ବସ ରଙ୍ଗମାଳ ଗୋ ଯାହା। ଦେଖ ଏ ନାଟଗର ଫୁଲ ଫୁଟି
ସେ କେଡ଼େ ସୁନ୍ଦର ଗୋ ରାମ ମୋର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମ ମୋର। ଅପୂର୍ବ ବନ ସମ୍ଭାର, ଦୁଃଖ ଦେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଆଗୋ ଘନ କେଶିଅନା, ଦେଖ ଫୁଟି ଅଛି ଏ ଚୁରିଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା। ତହୁଁ ସୀତା ଧରି ଗହନ ବନ ଲେଚା ପହାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ଏଇଟା ହେଲେ ସେହି ପଞ୍ଚବଟୀ ବନ।
ହଁ ପ୍ରିୟେ, ଏଇ ସେ
ସତରେ ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ। ହଁ ସ୍ୱାମୀ। ଦିନେ ଶ୍ରୀରାମ ଜାନକୀ ଧୀରେ କହନ୍ତି ବାଣୀ। ଦିନେ ଶ୍ରୀରାମ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ଏବେ ବନ ବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ, ଇଚ୍ଛା ଲାଗଇ ମନ। ଆନନ୍ଦ ବିହାର କରିବା ଏହି ଘର କାନନ ପଞ୍ଚବଟୀ କାନନ। ଚାଲ ଏବେ ମୋ ପ୍ରାଣନାଥ ବୋଲେ ଆସିବା ବନ।
ନିଶ୍ଚୟ।
ଆନନ୍ଦ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
କୁହନ୍ତୁ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର କାନନ ବୁଲି ଆସିବା ସ୍ୱାମୀ।
ନିଶ୍ଚୟ।
ଚାଲ।
ରାମ
ସୀତା ସଙ୍ଗେ ହର ସମନେ ରାମ ବୋଲନ୍ତି ମନେ। ଦେବୀ ଏଇ ତ ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ପାଦେ ପାଦୁଡ଼ି ନୂପୁର ଯେ ରାମ ବୋଲନ୍ତି ମନେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଦିଣା ଯେ ରାମ ବୋଲନ୍ତି ମନେ। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ। ବନଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ। ଚନ୍ଦ୍ରମା ବଦନୀ ଜାନକୀର ବେଡ଼ି, ଚନ୍ଦ୍ରମା ବଦନୀ ଜାନକୀର ବେଡ଼ି, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୋଲନ୍ତି ମନେ। ଧରି ସୀତାଙ୍କର ପ୍ରଭୁ ରଘୁବୀର ଦେଖନ୍ତି ମନ ଶୋଭା। ଧରି ସୀତାଙ୍କର ପ୍ରଭୁ ରଘୁବୀର ଦେଖନ୍ତି ମନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭା ରାମ ବୋଲନ୍ତି ମନେ।
ସ୍ୱାମୀ, ସତରେ ସ୍ୱାମୀ, କି ସୁନ୍ଦର ନା ଏହି ପଞ୍ଚବଟୀ ବନ।
କୁହନ୍ତୁ।
ଏ ସ୍ୱାମୀ,
କୁହନ୍ତୁ ପ୍ରିୟେ।
ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି। ସ୍ୱାମୀ, ଦେଖୁଛୁ ନା ସ୍ୱାମୀ? ଆରେ, ପୁଣି ଦେଖ ସ୍ୱାମୀ, ମୟୂରମାନେ ନୃତ୍ୟ କରୁଛନ୍ତି।
ସତରେ ପ୍ରିୟେ।
ସ୍ୱାମୀ, ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ତନ ହେ ରଘୁନନ୍ଦନ। ଗଣ୍ଡା ଗୟଲ ଶାର୍ଦୂଳ ଦେଖ ମଧୁର ବେଲ। କୋଇଲିର କୁହୁ ତାନ ହେ ରଘୁନନ୍ଦନ। ସ୍ୱାମୀ, ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ଆପଣଙ୍କ ମନୋବାଞ୍ଛା ଏହି କ୍ଷଣି ପୂର୍ଣ୍ଣ ହେବ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି।
ଅତ୍ୟନ୍ତ ମନୋରମ।
ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀ ଦେଖୁଛି, ଥିବି ବେଣୀ ଦେଖୁଛି। ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ଶୁଣ ଦିଶୁଛି ସଜନୀ ଅତି ମଞ୍ଜୁଳ ଏବେ ମାଳତୀ ଫୁଲ କୁନ୍ତଳା ସଜନୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଆମ୍ଭେ ପୂଜିବା ଶିବ ବନ୍ଦନା ସଜନୀ ଗୋ। ଦେଖ ଏ ନଟବର, ଦେଖ ଏ ନଟବର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥାଏ ମନ ରାମ ସଜନୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ସଜନୀ ଗୋ।
ଦେବୀ ଜାନକୀ, ଅନେକ ସମୟ ହୋଇଯାଇଛି। ସେପଟେ ଭ୍ରାତା ଲକ୍ଷ୍ମଣ ଆମର ଅପେକ୍ଷାରେ ଥିବେ।
ହଁ ସ୍ୱାମୀ।
ଫଳମୂଳ ଘେନି ସେ ଆମର ଅପେକ୍ଷାରେ ଥିବେ। ଚାଲନ୍ତୁ, ଆମେ ଏଇ ଗୋଦାବରୀ ନଦୀ ଦେଇ ପର୍ଣ୍ଣକୁଟି ମଧ୍ୟକୁ ଯିବା।
ଚାଲ ସ୍ୱାମୀ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ମନସ୍ଥ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ମନସ୍ଥ ଶୋଭା। ଯାଇ ଜୁଇ ମଲ୍ଲି କେତକୀ ମରୁଆ, ଯାଇ ଜୁଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଳି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର। ଜୁଇ ଗୋଟେ ଚୌକି ତୋଳି ଆଣି ଦେଲେ, ଜୁଇ ଗୋଟେ ଚୌକି ତୋଳି ଆଣି ଦେଲେ, ଗୁଣ୍ଠିବି ତାକୁ ହାର ଯେ ଗଲେ ଦେବୀ ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଗଲେ ଦେବୀ ପିନ୍ଧାଇ।
ନିଶ୍ଚୟ। ସୀତାବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତାବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଜୁଇ ତୋଳି ଆଣି, ଦର ବିକଶିତ ଜୁଇ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଏହା ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ। କନ୍ଦର୍ପକୁ ଜିଣି ଶୋଭା ରଘୁମଣି, କନ୍ଦର୍ପକୁ ଜିଣି ଶୋଭା ରଘୁମଣି, ସୀତୟା ଯେତେ ଚାହିଁଲେ ଯେ ହସି ବୋଲେ ବଚନ, ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲିଗଲେ। ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଲିଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, କହଇ ତ୍ରିଲୋଚନ। ରାମ ଚରଣେ ରହୁ ମନ ଯେ, ରାମ ଚରଣେ ରହୁ ମନ ଯେ, କହଇ ତ୍ରିଲୋଚନ।